ଅଭିଷେକଙ୍କ ସହିତ ଛାଡ଼ପତ୍ରକୁ ନେଇ ମୁହଁ ଖୋଲିଛନ୍ତି ଐଶ୍ୱର୍ଯ୍ୟା ରାୟ। ତେବେ ଅନେକ ଦିନ ଧରି ଚର୍ଚ୍ଚା ଲାଗି ରହିଥିଲା ଯେ ଦୁହିଁଙ୍କର ଛାଡ଼ପତ୍ର ହୋଇଯାଇଛି କିମ୍ବା ହୋଇଯିବ। ଆଉ ଆଜି ଏସବୁର ପ୍ରମାଣ ମିଳିସାରିଛି। ସହିତ ଦୁହିଁଙ୍କ ପ୍ରଶଂସକଙ୍କ ପାଇଁ ଏହା ହେଉଛି ଏକ ବଡ଼ ଖବର, କାହିଁକିନା ତାଙ୍କ ପ୍ରଶଂସକମାନେ ଦୁହିଁଙ୍କ ଛାଡ଼ପତ୍ରକୁ ନେଇ ଖୁବ୍ ଚିନ୍ତାରେ ଥିଲେ। ଦୁହିଁଙ୍କ ମଧ୍ୟରେ ଛାଡ଼ପତ୍ର ହୋଇଯିବ ବୋଲି ମଧ୍ୟ ଅନେକ ଚର୍ଚ୍ଚା ଲାଗି ରହୁଥିଲା। ହେଲେ ଏହାର ବଡ଼ ଖୁଲାସା କରିଛନ୍ତି ନିଜେ ଐଶ୍ୱର୍ଯ୍ୟା ରାୟ। କୁହାଯାଉଛି ଯେ ବଚ୍ଚନ ଫ୍ୟାମିଲିରେ ବର୍ତ୍ତମାନ ସମୟରେ କିଛି ବି ଠିକ୍ ନାହିଁ। ଐଶ୍ୱର୍ଯ୍ୟା ତାଙ୍କ ଝିଅ ଆରାଧନାଙ୍କ ସହିତ 15 ଦିନ ଧରି ନ୍ୟୁୟର୍କରେ ଥିଲେ। ଆଉ ବର୍ତ୍ତମାନ ସମୟରେ ଭାରତ ଫେରିଛନ୍ତି ଐଶ୍ୱର୍ଯ୍ୟା। ଆଉ ଭାରତକୁ ଫେରିବା ପରେ ଅଭିନେତ୍ରୀ ଜଣକ ସମସ୍ତ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇ ଦେଇଛନ୍ତି। ତେବେ ବାସ୍ତବରେ ଦୁହିଁଙ୍କ ମଧ୍ୟରେ କ'ଣ ଚାଲିଛି? ଦୁହେଁ ଅଲଗା ହୋଇଯିବେ ନା ଏହା କେବଳ ଗୋଟିଏ ଗୁଜବ ମାତ୍ର? ଏନେଇ ଅନେକ ଚର୍ଚ୍ଚା ଲାଗି ରହିଛି। ଆଉ ଏମିତି ସବୁ କଥା ଗୁଡ଼ିକ ତାଙ୍କ ଫ୍ୟାନ୍ସଙ୍କ ମନରେ ଉଙ୍କି ମାରୁଥିଲା, ଆଉ ସମସ୍ତେ ଏହାର ଉତ୍ତରକୁ ଜାଣିବାକୁ ଚାହୁଁଛନ୍ତି। ଆଉ ଦୁହିଁଙ୍କ ଛାଡ଼ପତ୍ରର କଥା ସେତେବେଳେ ବେଶୀ ଜୋରରେ ଚର୍ଚ୍ଚା ଧରିଥିଲା, ଯେତେବେଳେ ରାଧିକା ମର୍ଚାଣ୍ଟ ଏବଂ ଅନନ୍ତ ଅମ୍ବାନୀଙ୍କ ବିବାହରେ ଐଶ୍ୱର୍ଯ୍ୟା ଏବଂ ତାଙ୍କ ଝିଅ ଅଲଗା ଯାଇଥିବା ବେଳେ ଅମିତାଭ ବଚ୍ଚନ ଓ ତାଙ୍କ ପୁରା ପରିବାର ଅଲଗା ଯାଇଥିଲେ। ସେତେବେଳେ ଏହି ଚର୍ଚ୍ଚା ବେଶୀ ଜୋର ଧରିଥିଲା ଆଉ କୁହାଯାଉଥିଲା ଯେ କାଳେ ଅଭିଷେକ ଓ ଐଶ୍ୱର୍ଯ୍ୟାଙ୍କ ମଧ୍ୟରେ ହେବ ଛାଡ଼ପତ୍ର, ସେଥିପାଇଁ ଦୁହେଁ ଅଲଗା ଅଲଗା ହୋଇ ବିବାହ ଭୋଜିକୁ ମଧ୍ୟ ଯାଇଛନ୍ତି। ଆଉ ଯେତେବେଳେ ଆମେରିକା ଯାଇଥିଲେ ଐଶ୍ୱର୍ଯ୍ୟା ରାୟ, ସେତେବେଳେ ଛାଡ଼ପତ୍ର ପୋଷ୍ଟରେ ଲାଇକ୍ କରିଥିଲେ ଅଭିଷେକ ବଚ୍ଚନ। ଆଉ ଏହାକୁ ନେଇ ଚର୍ଚ୍ଚା ବହୁତ ଅଧିକ ବଢ଼ିଥିଲା। ଆଉ ଏୟାରପୋର୍ଟରେ ଯେତେବେଳେ ଝିଅଙ୍କ ସହିତ ଐଶ୍ୱର୍ଯ୍ୟା ପହଞ୍ଚିଥିଲେ, ସେତେବେଳେ ଜଣେ ପ୍ରଶଂସକ ତାଙ୍କୁ ପଚାରିଥିଲେ, "ମ୍ୟାଡାମ, ଆପଣ କେମିତି ଅଛନ୍ତି?" ଆଉ ଏହାର ଉତ୍ତରରେ ଐଶ୍ୱର୍ଯ୍ୟା ହସି ହସି କହିଥିଲେ, "ସବୁକିଛି ଠିକ୍ ଅଛି, ଧନ୍ୟବାଦ।" ଆଉ ଐଶ୍ୱର୍ଯ୍ୟାଙ୍କ ଠାରୁ ଏପରି କିଛି କଥା ଶୁଣିବା ପରେ ସମସ୍ତେ କହୁଛନ୍ତି, ବୋଧହୁଏ ଛାଡ଼ପତ୍ର କଥା କେବଳ ଗୁଜବ, କାହିଁକି ନା ଐଶ୍ୱର୍ଯ୍ୟା ଖୁବ୍ ହସି ହସି ଏଭଳି କଥା କହିଥିଲେ। ଆଉ ଯଦି ଛାଡ଼ପତ୍ର ହେବାର ଥାନ୍ତା, ତେବେ ଐଶ୍ୱର୍ଯ୍ୟାଙ୍କ ମନ ନିହାତି ଭାବରେ ଦୁଃଖ ହୋଇଥାନ୍ତା। ଆଉ ଯେହେତୁ ସେ ହସି ହସି ଏକଥା କହିଥିଲେ, ତେଣୁକରି ସମସ୍ତେ ଭାବୁଛନ୍ତି ଯେ ଛାଡ଼ପତ୍ର କଥା କେବଳ ଗୋଟିଏ ଗୁଜବ। ତେବେ ଦର୍ଶକ ବନ୍ଧୁ, ଦେଖାଯାଉ ଏହି ଘଟଣା ପ୍ରକୃତରେ ଗୁଜବ ନା ସତ୍ୟ। ତେବେ ଏହା ତ କେବଳ ସମୟ କହିବ। Bureau report, J news Odia.